ସରପଞ୍ଚ ହବ ତ ଏମିତି, ନିଜ ପକେଟରୁ ଖର୍ଚ୍ଚ କରି ଗାଁ ଦାଣ୍ଡର ରାସ୍ତା ନିର୍ମାଣ କରିଛନ୍ତି ସରପଞ୍ଚ। ନିଜେ ଆସି ମରମ ବି ପକାଉଛନ୍ତି, ଆଉ ନିଜେ ଗାଁ ଲୋକଙ୍କ ସହ ମିଶି ଖରାରେ ରାସ୍ତା କାମ ବି କରୁଛନ୍ତି। ନାଲି ଗୋଡ଼ି ପଥର ମୁଣ୍ଡେଇକି ପକାଇଛନ୍ତି ସରପଞ୍ଚ। ଖୁସି ହୋଇ ଗାଁର ସମସ୍ତେ ସରପଞ୍ଚଙ୍କ ପାଇଁ ମାରିଲେ ତାଳି।
ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ, ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର, ସେ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। ସେ ନିଜସ୍ୱ ଦରମାରୁ ସେ ଆଜି ପ୍ରାଇଭେଟ ଜମି ଗୁଡ଼ିକର ଯେଉଁ ରାସ୍ତା ଗୁଡ଼ିକ ସେ ନିଜେ ନିଜ ତତ୍ତ୍ୱାବଧାନ ନିଜେ ବରଂ ସେ ପରିଶ୍ରମ ଦେଇ ଏଠି ନିଜେ ରାସ୍ତା କାମରେ ସହଯୋଗ କରୁଛନ୍ତି ଏବଂ ତା ସହିତ ଆମର ଯେଉଁ ବିଜେଡ଼ିର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ବାସିନ୍ଦା, ଯେଉଁ ଆମ ସାହିର ଯେଉଁ ଲୋକମାନେ, ସେମାନଙ୍କର ବହୁତ ସହଯୋଗ ରହିଛି। ସେମାନେ ନିଜ ନିଜ ଜାଗା ଛାଡ଼ିକିରି ସେମାନେ ସ୍ୱାଗତ କରୁଛନ୍ତି ସରପଞ୍ଚ ମହୋଦୟକୁ ଯେ କି ହଁ, ଆମେ ଜାଗା ଛାଡ଼ୁଛୁ, ଆମର ଏଠି ଯିବା ଆସିବା ପାଇଁ କୌଣସି ସରପଞ୍ଚ ଏଠି ସେମିତି ସୁବିଧା ସୁଯୋଗ କରୁନାହାନ୍ତି। ଆପଣ ଯଦି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ କେମିତି ତୁଲେଇବା, ଆମେ ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ ଦେଉଛୁ।
ଏମିତି କିଛି କାମ କରି ପ୍ରଶଂସା ସାଉଁଟିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ। ନିଜ ପଞ୍ଚାୟତରେ ଥିବା କୋଟିସିରା ଗ୍ରାମର ମଙ୍ଗଳା ଗାଁ, ଯେଉଁ ଗାଁରେ 30 ପରିବାର ବସବାସ କରୁଥିବା ବେଳେ ପ୍ରାୟ 200 ଲୋକେ ବାସ କରିଥାନ୍ତି। ବହୁ ଦିନ ଧରି ରାସ୍ତା ନଥିବା ବେଳେ ଉକ୍ତ ଗ୍ରାମର ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିଜ ପକେଟ ଖର୍ଚ୍ଚରୁ 35,000 ଟଙ୍କା ଖର୍ଚ୍ଚ କରି ଗାଁ ଦାଣ୍ଡରେ ରାସ୍ତା ନିର୍ମାଣ ବି କରିଛନ୍ତି। ଆଉ ନିଜେ ମଧ୍ୟ ଗାଁ ଲୋକଙ୍କ ସହ ରାସ୍ତା ନିର୍ମାଣ ବେଳେ ମୁଣ୍ଡରେ ନାଲି ଗୋଡ଼ି ମୁଣ୍ଡେଇ ଗାଁ ଦାଣ୍ଡରେ ପକାଇଛନ୍ତି।
ସରପଞ୍ଚଙ୍କର ବର୍ଷେ ପୂର୍ବରୁ ଯେତେବେଳେ ମାର୍ଚ୍ଚ 11 ତାରିଖରେ ସେ ଶପଥ ନେଲେ, ତାଙ୍କର ପ୍ରଥମ ସଂକଳ୍ପ ଥିଲା ଯେ ମୋର ଯେଉଁ ଦରମା ମୁଁ ପାଇବି ପ୍ରତ୍ୟେକ ବର୍ଷର, ସେ ଦରମା ଟଙ୍କାରେ ମୁଁ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଯେଉଁଠି ଆବଶ୍ୟକତା ପଡ଼ିବ ତାକୁ ଖର୍ଚ୍ଚ କରାଯିବ। ତେଣୁ ମୌଳିକ ଆବଶ୍ୟକତା ଦୃଷ୍ଟିରୁ ଆମେ ସେ ବି ଫିଲ୍ କରିଥିଲେ, ଗାଁ ଗଣ୍ଡା ଯେତେବେଳେ ବୁଲିଥିଲେ ଇଲେକ୍ସନ୍ ବେଳେ, ସେ ଦେଖିଥିଲେ ଯେ ବହୁତ ଜାଗା ସେଠି ଯାତାୟାତର ସୁବିଧା ନାହିଁ। ଯେଉଁ କ'ଣ ପାଇଁ ସୁବିଧା ନାହିଁ, ତାକୁ ଯେତେବେଳେ ଆମେ ଦେଖିଲୁ, ତାର କାରଣ ହେଉଛି ଯେ ବ୍ୟକ୍ତିଗତ ଜାଗାରେ କେଉଁ ଆବାହମାନ କାଳରୁ ଲୋକମାନେ ଚାଲି ଆସୁଛନ୍ତି, ଯେଉଁଠିକି ସରକାରୀ ଅର୍ଥ ବିନିଯୋଗ ହୋଇପାରିବ ନାହିଁ। ତ କେମିତି ବିନିଯୋଗ ସେଥିରେ, ସେଥିପାଇଁ ସରକାରୀ ଅର୍ଥକୁ କେମିତି ସୁବିନିଯୋଗ କରାଯାଇପାରିବ, ରାସ୍ତା ତିଆରି କରାଯାଇପାରିବ, ତାର ବିକଳ୍ପ ଆମେ ଚିନ୍ତା କଲୁ 6 ମାସ 7 ମାସ ଧରି, ତାର ବିକଳ୍ପ କିଛି ବାହାରିଲା ନାହିଁ। ତେଣୁ ଆମେ ଦେଖିଲୁ ଲୋକମାନେ ଯାତାୟାତର ବହୁତ ଅସୁବିଧା ଉପଲବ୍ଧି କରୁଛନ୍ତି। ତେଣୁ ସିଏ କଥା ଦେଇଛନ୍ତି ଯେ ପ୍ରତ୍ୟେକ ବର୍ଷ, କେବଳ ଏଇ ବର୍ଷ ନୁହେଁ, ତାଙ୍କ ସରପଞ୍ଚ ଥିବାର 5 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଯାହା ତାଙ୍କର ଆସିବ, ମାନେ ଦରମା ଟଙ୍କା ବା ତାଙ୍କ ପକେଟରୁ ବି କିଛି ଖର୍ଚ୍ଚ କରିକି ସେ ଯେଉଁ ଯେଉଁ ଜାଗା ରାଜେନ୍ଦ୍ରପୁର ପଞ୍ଚାୟତର 7ଟା ରେଭିନ୍ୟୁ ଭିଲେଜ, 12ଟା ୱାର୍ଡ଼ର ଯେଉଁ ଯେଉଁ ଜାଗାରେ ଲୋକମାନେ ଅସୁବିଧାରେ ଅଛନ୍ତି, ମାନେ ବ୍ୟକ୍ତିଗତ ଜାଗା ଥିବା ସତ୍ତ୍ୱେ ସେ ଜାଗାରେ ହେଇଥିବା କାରଣରୁ ସେ ଜାଗାରେ ସରକାରୀ ଅର୍ଥ ବିନିଯୋଗରେ ରାସ୍ତା ତିଆରି କରାଯାଇ ପାରୁନି, ସେଠି ସେ ମରମ ମେଣ୍ଟାଲ ଦେଇକି ରାସ୍ତା ତିଆରି କରିବେ।
ପଞ୍ଚାୟତ ନିର୍ବାଚନରେ ଉକ୍ତ ଗାଁରେ ପ୍ରଚାର ପ୍ରସାର ସମୟରେ ଗାଁ ଲୋକଙ୍କୁ କଥା ଦେଇଥିଲେ, ମୁଁ ସରପଞ୍ଚ ହେଲେ ଆପଣଙ୍କ ଗାଁକୁ ରାସ୍ତା କରିବି। ଆଉ ପଞ୍ଚାୟତ ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ସରପଞ୍ଚ ହେଲା ପରେ ଉକ୍ତ ଗାଁକୁ ସରକାରୀ ପଇସା ତଥା ଅନୁଦାନରେ ରାସ୍ତା କରିବା ପାଇଁ ବିଫଳ ହୋଇଛନ୍ତି।
ଏ ୱାର୍ଡ଼ର ଏଇ ଯେଉଁ ମଙ୍ଗଳା ସାହିରେ ଏଇ ଯେଉଁ ବର୍ତ୍ତମାନ ମହରମ କାମ ଚାଲିଛି, ଏ ହେଉଛି ବ୍ୟକ୍ତିଗତ ଜାଗାରେ କାମ ଚାଲିଛି, ଯାହାକି ସରକାରଙ୍କ ପଇସା ଏଠି କାର୍ଯ୍ୟକାରୀ ହୋଇପାରୁନାହିଁ। ବହୁତ ଲୋକଙ୍କର ଅଭିଯୋଗ ରହୁଛି, କରେଇ ଦେଉନାହାନ୍ତି। ଯାହା ହଉ, ଆମର ପୂର୍ଣ୍ଣଚନ୍ଦ୍ର ମାଝୀ ଯିଏ ସରପଞ୍ଚ ଅଛନ୍ତି ରାଜେନ୍ଦ୍ରପୁର ପଞ୍ଚାୟତର, ସେ ବର୍ତ୍ତମାନ ଦେଖିଲେ ଯେ ମୁଁ ମୋର ବ୍ୟକ୍ତିଗତ ପଇସା ବା ଦରମା ପଇସାରେ ଯେଉଁ ସରପଞ୍ଚଙ୍କ ପାଣ୍ଠି ଯେଉଁ ବର୍ଷକର ଦରମା ପଇସାରୁ ସେ ତାଙ୍କର ଏଇ ଯେଉଁ ସାହିରେ ବ୍ୟକ୍ତିଗତ ଜାଗାରେ କୋଟସିରା ଗ୍ରାମରେ ଆଜି ମହରମ ସ୍ପ୍ରେଡ଼ିଂ କରୁଛନ୍ତି ଏବଂ ନିଜେ ମଧ୍ୟ ସେ ଉପସ୍ଥିତ ରହି ମହରମକୁ ନିଜେ ମୁଣ୍ଡରେ ନେଇ ତାଙ୍କର ବର୍ତ୍ତମାନ ରାସ୍ତା ବନାଉଛନ୍ତି।
ଗାଁ ଭିତରେ ପ୍ରବେଶ ପାଇଁ କୌଣସି ସରକାରୀ ରାସ୍ତା ନାହିଁ। ଫଳରେ ଉକ୍ତ ଲୋକଙ୍କ ସାହାଯ୍ୟରେ ଲୋକଙ୍କୁ ବୁଝାସୁଝା କରି ସର୍ବସାଧାରଣ ଜାଗାରେ ଏକ ରାସ୍ତା ନିର୍ମାଣ କରିବାକୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଚେଷ୍ଟା କରିବା ସହ ଏକ ରାସ୍ତା ନିର୍ମାଣ କରିଛନ୍ତି।
ଇଏ ଗାଁ ହେଉଛି ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କୋଟସିରା ଗ୍ରାମ। ଇଏ ସାହିଟି ଏକ ହରିଜନ ସାହି। ସ୍ୱାଧୀନତା ପରଠାରୁ ଏ ସାହିକି ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ, ଯେଉଁଥିପାଇଁ ବ୍ୟତିକ୍ରମ ହୁଏ। ଆମେ ଆଜି ପର୍ଯ୍ୟନ୍ତ କାଦୁଅରେ ଚାଲୁଛୁ।
କୌଣସି ସରପଞ୍ଚ ତାଙ୍କ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ପଇସାରୁ କେବେ ଆମ ପାଇଁ ରାସ୍ତା ଚାଲିବା ପାଇଁ ମରମ ଦେଇନଥିଲେ। ଆଉ ସେ ସୁଯୋଗ ଆମକୁ ଆମର ବର୍ତ୍ତମାନର ଯେଉଁ ପ୍ରିୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ତାଙ୍କ ନିଜସ୍ୱ ପଇସାରେ, ସେ ବ୍ୟକ୍ତିଗତ ପଇସାରେ ଆମକୁ ମରମ ପକାଇବା ପାଇଁ ନିଜେ ବି ନିଜେ ମୁଣ୍ଡେଇକି ପକାଉଛନ୍ତି ଆଉ ନିଜେ ବି ନିଜସ୍ୱ ପଇସାରେ ଆମ ଯାତାୟାତର ସୁବିଧା ପାଇଁ, ଆମ ଛୁଆ ପିଲା ସ୍କୁଲ ଯିବା ପାଇଁ, ସାଇକେଲ ଖଣ୍ଡେ ବାହାରିବା ପାଇଁ ଆମର ରାସ୍ତା ନଥିଲା।
ନିଜେ ପକାଉଛନ୍ତି? କେମିତି?
ଆଉ ଧନ୍ୟବାଦ ଦେବୁ ସରପଞ୍ଚକୁ।
ଯାହାକୁ ନେଇ ଉକ୍ତ ସାହିର ଲୋକମାନେ ଖୁସି ଥିବାବେଳେ ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ନେଇ ଗାଁ ଲୋକେ ମଧ୍ୟ ତାଳି ମାରିଛନ୍ତି। ଆଉ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଉକ୍ତ ପଞ୍ଚାୟତରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି।
ଆଜି ଯେଉଁ ମୋରମ ବିଛା କାର୍ଯ୍ୟ ଚାଲିଛି, କ'ଣ କେମିତି, କେଉଁ ଅନୁଦାନରୁ ଆସିଛି, କେମିତି କ'ଣ କାର୍ଯ୍ୟ ହେଉଛି?
ଏଇଟା ହେଉଛି ମୋର ବ୍ୟକ୍ତିଗତ ପଇସାରୁ। ତ ମୁଁ ଚିନ୍ତା କରୁଛି, ମୋ ପଞ୍ଚାୟତରେ ଯେଉଁଠି ବ୍ୟକ୍ତିଗତ ଜାଗା ଅଛି, ସେଇ ଜାଗାମାନଙ୍କରେ ସରକାରୀ କାର୍ଯ୍ୟ ହେଇପାରିବ ନାହିଁ, କାରଣ ସରକାରୀ କାର୍ଯ୍ୟ ଯଦି କରାଯାଏ ତାହେଲେ ବିଲ୍ ହେବ ନାହିଁ। ମୋର ଯେଉଁ ଦରମା ପାଇଲି ମୁଁ ଏ ବର୍ଷର ଯେଉଁ ସରପଞ୍ଚ ହିସାବରେ, ସେଇ ଦରମାଟାକୁ ମୁଁ ମୋ ପଞ୍ଚାୟତରେ ଯେଉଁଠି ବ୍ୟକ୍ତିଗତ ଜାଗା ଅଛି, ଲୋକମାନେ ଯେଉଁ କାଦୁଅରେ ଚଳୁଛନ୍ତି, ତ ମୋ ପଞ୍ଚାୟତ ଲୋକ କେହି କାଦୁଅରେ ଚାଲିବେନି, ସେଥିପାଇଁ ମୁଁ ଏ ପ୍ରୟାସ ଜାରି ରଖିଛି ଯେ କି ମହରମ ପକାଇ ଲୋକମାନେ ଯେମିତି ବିନା କାଦୁଅରେ ଚାଲିପାରିବେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।